ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଦିନରେ ପ୍ରତ୍ୟେକ ଲୋକ କିଛି ନା କିଛି ସମସ୍ୟାରେ ହଇରାଣ ହେଉଛନ୍ତି, ଆଉ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଲୋକେ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରିଥାନ୍ତି। ଏହା ବି ବତେଇ ଦେଉଛି ଯେ ଯେବେ ଏହି ସମସ୍ୟା ଏକ ସୀମାରୁ ଅଧିକ ବଢ଼ିଯାଇଥାଏ, ତ ଲୋକେ ହଇରାଣରେ ପଡ଼ିଥାନ୍ତି। ଭାରତର କଣ କଣରେ ଏମିତି ଅନେକ କଥା ପ୍ରଚଳିତ ଅଛି, ଯାହାକୁ କି ବହୁତ ଥର ବୁଝିବା ଆଉ ବିଶ୍ୱାସ କରିବାରେ ବି ମୁସ୍କିଲ ହୋଇଥାଏ। କିନ୍ତୁ ତଥାପି ଲୋକେ ଏହାକୁ ମାନିଥାନ୍ତି। ଆଉ ମାନିବେ ନାହିଁ ବା କାହିଁକି? ଲୋକେ ଏହାର ପରିଣାମ ସଫା ସଫା ଦେଖିବାକୁ ପାଇଥାନ୍ତି। ନଜର ଦୋଷ ବା ଖରାପ ନଜର ଯେମିତି ସମସ୍ୟା ସବୁ ଭାରତରେ ଅଧିକ ଦେଖିବାକୁ ଆଉ ଶୁଣିବାକୁ ମିଳିଥାଏ। ଆଜି ଆମେ ଆପଣଙ୍କୁ ଏହି ବିଷୟ ସହିତ ସମ୍ବନ୍ଧିତ କିଛି ସୂଚନା ଦେବାକୁ ଯାଉଛୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖାସ୍ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଶରୀରରେ କେଉଁ ଅଙ୍ଗରେ କଳା ସୂତା ପିନ୍ଧିଲେ କ'ଣ ହୋଇଥାଏ। ଆମ ଭିତରୁ ଅନେକ ଲୋକ ଖରାପ ନଜର ଠାରୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଆପଣେଇଥାନ୍ତି, ଯାହା ମଧ୍ୟରୁ କଳା ସୂତା ମଧ୍ୟ ଏକ ଉପାୟ ଅଟେ, ଯାହାକି ବ୍ୟକ୍ତିକୁ ଖରାପ ନଜରରୁ ବଞ୍ଚେଇଥାଏ। କାହିଁକି ନା ଖରାପ ନଜର ସବୁବେଳେ କ୍ଷତିକାରକ ହୋଇଥାଏ। ଏହାର ପ୍ରଭାବ ସବୁବେଳେ ମଣିଷ ଜୀବନରେ ଖରାପ ନକାରାତ୍ମକ ଶକ୍ତିକୁ ବଢ଼େଇଥାଏ। ଏଥିପାଇଁ ବହୁତ ଲୋକ ଖରାପ ନଜରରୁ ବଞ୍ଚିବା ପାଇଁ ଏହି କଳା ସୂତାର ପ୍ରୟୋଗ କରିଥାନ୍ତି। ଆପଣଙ୍କୁ ବତେଇ ଦେଉଛି ଯେ ଏହି କଳା ସୂତା ବାନ୍ଧିବା ଦ୍ୱାରା ବ୍ୟକ୍ତି ଉପରେ ନକାରାତ୍ମକ ଶକ୍ତିର କୌଣସି ପ୍ରଭାବ ପଡ଼ିନଥାଏ। କଳା ସୂତାରେ ସେଇ ଶକ୍ତି ଅଛି ଯେ ଏହା ଭାଗ୍ୟକୁ ବି ବଦଳାଇ ଦେଇଥାଏ। ଆହୁରି ଏହା ବି କହିଦେଉଛୁ ଯେ ମନ୍ତ୍ର କରି ବନ୍ଧାଯାଇଥିବା କଳା ସୂତା ଖରାପ ନଜର ସହିତ ନକାରାତ୍ମକ ଶକ୍ତିଠାରୁ ବି ବଞ୍ଚେଇଥାଏ। ଜ୍ୟୋତିଷଙ୍କ ମତରେ କଳା ରଙ୍ଗର ସୂତା ବାନ୍ଧିବା ପଛରେ ବହୁତ ଗୁଡ଼ିଏ ରାଜ ଅଛି, କିନ୍ତୁ ବୈଜ୍ଞାନିକ ରୂପରେ ବି କଳା ସୂତା ବାନ୍ଧିବା ବହୁତ ଲାଭକାରୀ ଅଟେ। ତନ୍ତ୍ରଶାସ୍ତ୍ର ଅନୁସାରେ ସାଧନା ବିଧି ଅଧ୍ୟାୟ ଅନୁସାରେ କଳା ସୂତାକୁ ଖରାପ ଶକ୍ତିଠାରୁ ରକ୍ଷା କରିବା ମାନାଯାଇଛି। ଆମର ଶାସ୍ତ୍ରରେ ବି କୁହାଯାଇଛି ଯେ କଳା ସୂତା ଖରାପ ନଜରରୁ ରକ୍ଷା କରିଥାଏ। ଯଦି ବ୍ୟକ୍ତି ଏହାକୁ ଶରୀରର ସଠିକ ଅଙ୍ଗରେ ପିନ୍ଧିଥାଏ, ତ ଏହା ବହୁତ ଲାଭକାରୀ ହୋଇଥାଏ। ଆସନ୍ତୁ ଏବେ ଜାଣିବା ଯେ ଶରୀରର କେଉଁ ଅଙ୍ଗରେ କଳା ସୂତା ପିନ୍ଧିବା ଆବଶ୍ୟକ ଅଟେ, ଯାହାଦ୍ୱାରା ଆପଣ ସହଜରେ ମାଲାମାଲ ହୋଇପାରିବେ। ଶରୀରର ଏହି ଅଙ୍ଗରେ ପିନ୍ଧନ୍ତୁ କଳା ସୂତା। ସବୁଠାରୁ ପ୍ରଥମେ ଆପଣଙ୍କୁ ଏହା ବତେଇ ଦେଉଛୁ ଯେ ଯଦି ମଙ୍ଗଳବାର ଦିନ ହନୁମାନ ମନ୍ଦିରରୁ କଳା ସୂତା ଆଣି ସିଧା ହାତରେ ବାନ୍ଧି ନିଅନ୍ତୁ। ଏହାକୁ ବାନ୍ଧିଲେ ଆପଣଙ୍କର ଅଟକିଥିବା କାମ ପୂର୍ଣ୍ଣ ହେବ ଆଉ ଆପଣଙ୍କ ଉପରେ ଧନର ଆଗମନ ଆରମ୍ଭ ହୋଇଥାଏ। ଏହାଛଡ଼ା ଏହା ବି ବତେଇ ଦେଉଛୁ ଯେ ଯଦି କଳା ରଙ୍ଗର ସୂତା ଭୈରବ ମନ୍ଦିରରୁ ସିନ୍ଦୁର ଲଗେଇ ରବିବାର ଦିନ ତାକୁ ଓଲଟା ମାନେ ବାମ ହାତରେ ବନ୍ଧାଯାଏ, ତ ଏହା ଆପଣଙ୍କୁ ଖରାପ ଶକ୍ତିଠାରୁ ରକ୍ଷା କରିଥାଏ। ଯଦି ଏହା ପିଲାମାନଙ୍କୁ ପିନ୍ଧାଯାଏ, ତ ଏହା ପିଲାମାନଙ୍କୁ ଖରାପ ନଜରରୁ ରକ୍ଷା କରିଥାଏ। ଆଉ ଆପଣଙ୍କୁ ଏହା ବି ବତେଇ ଦେଉଛୁ ଯେ ଯଦି ଆପଣ ଶନିବାର ଦିନ ହନୁମାନଜୀଙ୍କର ପାଦର ସିନ୍ଦୁର ଲଗେଇ କଳା ସୂତାକୁ ଗଳାରେ ଧାରଣ କରିବେ, ତ ଏହାଦ୍ୱାରା ରୋଗଠାରୁ ରକ୍ଷା ମିଳିଥାଏ। ଯେଉଁ ପିଲାମାନେ ଅଧିକ ରୋଗରେ ପଡ଼ିଥାନ୍ତି, ସେମାନଙ୍କ ପାଇଁ ଏହା ଅତୁଟ ଉପାୟ ମାନାଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।